ଓଲଟିଲା ଅଟୋ, ଜଣେ ଶିଶୁ ମୃତ, 5 ଜଣ ଆହତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆହତଙ୍କ ମଧ୍ୟରେ 3 ଜଣ ଶିଶୁ, 2 ଜଣ ମହିଳା ଅଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକ ଜଣକ ହେଲେ ନୂଆଗଡ଼ ବ୍ଲକ ଭ୍ରମରପୁର ଗାଁର ମାହି ମଣ୍ଡଳ। ଆଜି ସକାଳୁ ଅଟୋଟି ନୂଆଗଡ଼ ବ୍ଲକ ଭ୍ରମରପୁର ଗାଁରୁ କିଛି ମହିଳାଙ୍କୁ ନେଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା। ପାଟିକୋଟା ଛକ ନିକଟରେ ଡ୍ରାଇଭର ଆଖି ଲାଖି ଯାଇଥିଲା, ଫଳରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆବଶ୍ୟକ ସ୍ଥଳେ ଅଧିକ ଚିକିତ୍ସା ପାଇଁ ବାହାରକୁ ସ୍ଥାନାନ୍ତର କରାଯିବ ବୋଲି ଡିଏମ୍ଓ ପ୍ରମୋଦ କୁମାର ପଣ୍ଡା କହିଛନ୍ତି। ସେପଟେ ଦୁର୍ଘଟଣା କରିଥିବା ଡ୍ରାଇଭରକୁ ଗିରଫ କରିଛି ପୋଲିସ।
ଚନ୍ଦନଖୋଳା ପାଟିକୋଟା ଚନ୍ଦନଖୋଳା ଜଙ୍କସନ ପାଖରେ ମୋର ବିପରୀତ ଆଗ ଆଡ଼ୁ ଗୋଟେ ଅଟୋ ଆସିକି ମୋର ସାଇଡ଼ରେ ମୁଁ ଯାଉଛି, ସିଏ ପୁରା ରାଇଟ୍ ସାଇଡ଼୍ ଆସିକି ମୋତେ ଲଗେଇ ଦେଇକି ପୁରା ଲେଫ୍ଟ ସାଇଡ଼୍ ଯାଇ ଭିତରେ ପଶିଲା। ହଁ, ମୁଁ ସ୍ପଟରେ ମରିଯିବି ବୋଲି ଭାବିଲି। ଆମ ଗାଡ଼ିରେ ମୋ ଡ୍ରାଇଭର ମୁଁ, ଓନର ମୁଁ, ତା ବାଦେ ଆଉ 2ଟା ପାସେଞ୍ଜର ବସିଥିଲେ। ତାଙ୍କ ଗାଡ଼ିରେ ପାସେଞ୍ଜର ଭର୍ତ୍ତି ହେଇଥିଲେ, ତାଙ୍କ ଗାଡ଼ିରେ ଭର୍ତ୍ତି ହେଇଥିଲେ। ତାଙ୍କ ଗାଡ଼ି ଯାଇକି ସେ ଭିତରେ ପିଲାମାନଙ୍କୁ ଧରିକି ତାଙ୍କେ ମେଡ଼ିକାଲ ପଳେଇଲେ।
ନିୟର ବାଇ ପାରଳାଖେମୁଣ୍ଡି ପାଟିକୋଟା ଛକ ପାଖରେ ଦୁଇଟା ଅଟୋ ଲାଗିଲା। ତାହେଲେ 5 ଜଣ ଇଞ୍ଜୁର ଅଛନ୍ତି। 5 ଜଣ ଇଞ୍ଜୁର, ଗୋଟେ ଜଣଙ୍କର ଦୁର୍ଭାଗ୍ୟବଶତଃ ଏକ୍ସପାୟାର ହେଇଛି ଗୋଟେ ପିଲାଟେ, ଆଉ ବର୍ତ୍ତମାନ 4 ଜଣ ଇଞ୍ଜୁର ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଆଉ ସେଇଟାକୁ ଆମେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ କରିବ। ବର୍ତ୍ତମାନ ଆମର ଯେଉଁମାନେ ସିରିୟସ୍ ଅଛନ୍ତି ଭର୍ତ୍ତି କରୁଛୁ, ଟ୍ରିଟମେଣ୍ଟ କରିବୁ, ଦରକାର ପଡ଼ିଲେ ରେଫର କରିବୁ।
ଅଟୋ ଓଲଟିଛି, ଯାହାଫଳରେ ଜଣେ ଶିଶୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି, 5 ଜଣ ଆହତ ହୋଇଛନ୍ତି। ଏ ଘଟଣା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଛକ ନିକଟରେ ଘଟିଛି। ଆହତଙ୍କ ମଧ୍ୟରେ ବି 3 ଜଣ ଶିଶୁ ରହିଛନ୍ତି ଏବଂ 2 ଜଣ ମହିଳା ଅଛନ୍ତି ଏବଂ ସ୍ପଟରେ ଜଣେ ଶିଶୁର ମୃତ୍ୟୁ ହୋଇଛି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ବି ଗୁରୁତର ରହିଛି। ମୃତକ ହେଲେ ନୂଆଗଡ଼ ବ୍ଲକ ଭ୍ରମରପୁର ଗାଁର ମାହି ମଣ୍ଡଳ। ଆଜି ସକାଳୁ ଅଟୋଟି ନୂଆଗଡ଼ ବ୍ଲକ ଭ୍ରମରପୁର ଗାଁରୁ କିଛି ମହିଳାଙ୍କୁ ନେଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା। ପାଟିକୋଟା ଛକ ନିକଟରେ ଯାହା କୁହାଯାଉଛି ଯେ ଡ୍ରାଇଭରର ଆଖି ଲାଖି ଯାଇଥିଲା, ଫଳରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କିନ୍ତୁ ଡ୍ରାଇଭରଙ୍କର ଯାହା ପ୍ରତିକ୍ରିୟା ରହୁଥିଲା, ତାଙ୍କର କହିବା କଥା ଆଉ ଏକ ଗାଡ଼ି ଏଭଳି ସ୍ପିଡ୍ରେ ଆଣି ଅଟୋକୁ ଘଷିଥିଲା, ଯାହାଫଳରେ ସେ ଭାରସାମ୍ୟ ହରାଇ ପଡ଼ିଯାଇଥିଲା ବା ଅଟୋଟି ଓଲଟି ପଡ଼ିଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ, କାରଣ 5 ଜଣ ଯେଉଁ ଆହତ ରହିଛନ୍ତି ତାଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି, ଯଦି ଆବଶ୍ୟକ ପଡ଼େ ତାହେଲେ ଅଧିକ ଚିକିତ୍ସା ପାଇଁ ବାହାରକୁ ସ୍ଥାନାନ୍ତର କରାଯିବ ବୋଲି ଡିଏମ୍ଓ ପ୍ରମୋଦ କୁମାର ପଣ୍ଡା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରାମଗୋବିନ୍ଦ, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍? ରାମଗୋବିନ୍ଦ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଯାହା ସୂଚନା ରହିଛି, ଏକ ମର୍ମନ୍ତୁଦ ଦୁର୍ଘଟଣା, ଅଟୋ ଓଲଟି ପଡ଼ିଥିଲା ଏବଂ ସ୍ପଟରେ ଏକ ଶିଶୁର ମୃତ୍ୟୁ ଘଟିଛି, 5 ଜଣ ଆହତ ହୋଇଛନ୍ତି ଏବଂ ସେ ଆହତଙ୍କ ମଧ୍ୟରୁ ବି 3 ଜଣ ଶିଶୁ ରହିଛନ୍ତି, 2 ଜଣ ମହିଳା ରହିଛନ୍ତି। ଏ ଘଟଣା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଛକ ନିକଟରେ ଘଟିଛି।